ସୁକିନ୍ଦା ମାଟିରେ 2024 ନିର୍ବାଚନରେ ଆଗାମୀ ଭୋଟ ବାକ୍ସରେ କିପରି ଭାବରେ ଟୁଟୁ ଭାଇଙ୍କର ଭୋଟ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞା ଏଠି କରିବା। ବନ୍ଧୁଗଣ, ମୁଁ କହିଦିଏ, କଳିଙ୍ଗନଗର ଠିକା ଶ୍ରମିକ ସଂଘ ସମୟରେ, କଂଗ୍ରେସ ଟାଇମରୁ ଅମଳେନ୍ଦୁ ବାବୁଙ୍କ ସମୟରେ ଆମେ ସାଥୀ ହୋଇଥିଲୁ, ଗୋଟିଏ ନିର୍ଦ୍ଦେଶରେ ଚାଲୁଥିଲୁ, ଟିକେ ଆଗ ପଛ ହେଇଯାଇଥିଲା, ଯାହାଫଳରେ କି ଦିଲୀପ ନାୟକଙ୍କ ନେତୃତ୍ୱରେ ଦାନଗଦି ବ୍ଲକରେ ଆମେ ବହୁ ମାତ୍ରାରେ ବିଜେଡି ସଂଗଠନକୁ ଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଥିଲୁ ଏବଂ କରୁଥିଲୁ। ବଡ଼ ଦୁଃଖର କଥା, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ସୁକିନ୍ଦାରେ ଭ୍ରଷ୍ଟାଚାର, ଗୋଟେ ବାପ ପୁଅର ଯୋଉ ମିଶ୍ରଣରେ ଚାଲିଛି। ପୁଅ ହଉଛି ଇଞ୍ଜିନିୟର, ଆଜିକାଲି ଘରେ ଘରେ ତ ଇଞ୍ଜିନିୟର ସବୁ ହେଇଗଲେଣି, ହେଇଛି ନା ହେଇନି? ସମସ୍ତଙ୍କ ଘରେ ଇଞ୍ଜିନିୟର, ବଡ଼ କଥାଟା କିଛି ନୁହେଁ। କିନ୍ତୁ କହିଦିଏ, ଏଇ ଯୋଉ ଡାନି ବାବୁଙ୍କର ଯୋଉ ସଂକଳ୍ପ, ସେ ଡାନି ବାବୁ ପାଖରେ କାମ କରିଛି, ସେ ଜାଣିଛି। ସେ କୁହେ, ତାର ଗୋଟେ ୱାର୍ଡ ଅଛି ଆଜ୍ଞା, ଟିକେ ଅପେକ୍ଷା କର। ଏ ଅପେକ୍ଷା କରଟା ଭାରି ବାଧୁଛି। ସେଥିପାଇଁ ତାର ବଦଲା ନେବା ପାଇଁ ଆମେ ଦିଲୀପ ନାୟକ ଯୋଉ ଭଳି ଚକ୍ରାନ୍ତରେ ଦାନଗଦି ବ୍ଲକରୁ ବହିଷ୍କୃତ କରାଗଲା, ବେନିୟମ ଭାବେ କରାଗଲା, ତାର ପ୍ରତିବାଦରେ ଆମେ ସଂକଳ୍ପବଦ୍ଧ ନେଲୁ ଯେ ସୁକିନ୍ଦା ମାଟିରେ ଗୋଟେ ପରିବର୍ତ୍ତନର ଆହ୍ୱାନ ଦିଆଗଲା, ଯୋଉ ପରିବର୍ତ୍ତନ କି ଆମ ଭାରତର ବା ଆନ୍ତର୍ଜାତିକ ସ୍ତରରେ ସୁନାମ ଧନ୍ୟ କରିଥିବା ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯୋଉ ମିଶ୍ରଣ ବା ସାରା ବିଶ୍ୱରେ ଯୋଉ ଚାଲିଛି ଯେ ପରିବର୍ତ୍ତନ, ଓଡ଼ିଶାର ପରିବର୍ତ୍ତନ, ବେଙ୍ଗଲର ପରିବର୍ତ୍ତନ, ମହାରାଷ୍ଟ୍ରର ପରିବର୍ତ୍ତନ, ଉତ୍ତରପ୍ରଦେଶର ପରିବର୍ତ୍ତନ, ସାରା ଦେଖନ୍ତୁ ସବୁଆଡ଼େ ପରିବର୍ତ୍ତନ। ଏଇ ଯୋଉ ପରିବର୍ତ୍ତନ ନାରା ଚାଲିଛି, ସେ ପରିବର୍ତ୍ତନର ଆହ୍ୱାନରେ ଟୁଟୁ ବାବୁଙ୍କର ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇ ଆମେ ସଂଘବଦ୍ଧ ଭାବରେ ଆଜି ଗୋଟେ ପ୍ରତିଜ୍ଞା ନେବା ଯେ ସୁକିନ୍ଦାର ମାଟିର ପୁଅକୁ କିପରି ଭାବରେ ଆମେ ଉଚ୍ଚ ସମ୍ମାନ ଦେଇ ଆମର ଭଲ ଭାବରେ ଗୋଟିଏ ନେତା କରିବା, ଯିଏକି ଆମର ରାତି ଅଧରେ ସୁଖ ଦୁଃଖର ସାଥୀ ହୋଇପାରୁଥିବ। ବାକ୍ୟରେ କହିଲେ ହବନି, କାରଣ ବାପ ପୁଅଙ୍କର ବାକ୍ୟର କଥା। ବାପ ପୁଅଙ୍କ ପାଖରେ ଯେତିକି ଅଛନ୍ତି ବର୍ତ୍ତମାନ, ଯୋଉ ଲୁଲୁ ଭାଇଠୁ ଆରମ୍ଭ କରିକି, ସୁଧାଂଶୁ ବାବୁଠୁ ଆରମ୍ଭ କରିକି ଯିଏ ସବୁ ଅଛନ୍ତି, ସେ ସବୁ ଜାଣିଛନ୍ତି ବାପ ପୁଅଙ୍କର କି ଚକ୍ରାନ୍ତ, କି ମାନେ ଆପଣଙ୍କୁ ଏମିତି ମୋଟିଭେସନ କରିଦେବେ ଯାହାଫଳରେ ଆମେ ଏମିତି ଯିବେ ହାରି ଦେଖିବେ, ତା ଘର ଭିତରେ ଗୋଟେ ଡଷ୍ଟବିନ୍ ଅଛି, ଗୋଟେ ଅଳିଆ ଗଦା ଅଛି, ସେଠି ପକେଇଦେବେ। ସେଇଭଳିଆ ଆମକୁ ସବୁ ପକେଇ ଦିଆଗଲା। ବଡ଼ ଦୁଃଖର କଥା ହଉଛି, ଇଣ୍ଡଷ୍ଟ୍ରି ଏତେ ଥିଲେ, ଇଣ୍ଡଷ୍ଟ୍ରି ଭାବରେ ଏତେ ପରିଚିତ ସୁକିନ୍ଦା, ଖଣି ଖାଦାନରେ ସୁକିନ୍ଦା, କଳ କବ୍ଜାର ସୁକିନ୍ଦା ଆଜି କାନ୍ଦୁଛି। କଣ ପାଇଁ? ଏଇଥିପାଇଁ କାନ୍ଦୁଛି ଯେ ଆମ ଭିତରେ ଗୋଟେ ଏକତା ନାହିଁ, ଯୋଉ ଏକତା କି ବର୍ତ୍ତମାନ ଟୁଟୁ ବାବୁଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ମିଶି ଟିକେ ଟିକେ ଯଦି ପରିଶ୍ରମ କରିବା, ତାହେଲେ 2024ରେ ଆମେ ଦେଖେଇଦେବା ସୁକିନ୍ଦାରେ ଗୋଟେ ନୂଆ ଇତିହାସ ରଚନା ହବ। ମୁଁ ଆଜି କହିଦଉଛି, ସୁକିନ୍ଦାର ବିଜୟରେ ଗୋଟିଏ ୱାର୍ଡ ଚାଲିଛି ଏଇନାକେ, ସେଇ ୱାର୍ଡ ନିର୍ଦ୍ଦେଶ, ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ, 14,800ରେ ଲିଡ୍ କରିବ ସୁକିନ୍ଦାରେ 5
ପରାଧୀନ ହେଇଯାଇଛି ଆମେ। ଯେମିତି ଭାରତ ବହୁ ବର୍ଷ ପୂର୍ବେ ପରାଧୀନ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ବ୍ୟବସାୟ କରିବା ନାଁରେ ଆସି ଭାରତର ଶାସନ ଭାର ହାତକୁ ନେଇଗଲା, ଭାରତ ପରାଧୀନ ହେଇଗଲା। ବହୁ ବର୍ଷ ପରେ, ବହୁ କଷ୍ଟ ପରେ, ବହୁ ଆନ୍ଦୋଳନ ପରେ ପୁଣି ଭାରତ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ ସିନା ହେଲା 1947 ମସିହାରେ, କିନ୍ତୁ ସୁକିନ୍ଦା ସ୍ୱାଧୀନ ହେଇପାରିଲା ନାହିଁ। ସୁକିନ୍ଦା ପୁଣି 1990 ମସିହାରେ ପରାଧୀନ ହେଇଗଲା। କାରଣ ଯେଉଁ ପରିବାରକୁ ଆମେମାନେ ସୁକିନ୍ଦାର ବିକାଶ କରିବ ବୋଲି, ସୁକିନ୍ଦାର ଉନ୍ନତି କରିବ ବୋଲି, ସୁକିନ୍ଦାର ଦୁଃଖ ସୁଖର ସାଥୀ ହେବ ବୋଲି, ସୁକିନ୍ଦାର ବିପଦରେ ଠିଆ ହେବ ବୋଲି ଆମେ ଆଦରି ନେଇଥିଲେ, ସେ ପରିବାର ଆସ୍ତେ ଆସ୍ତେ ଆମକୁ ବେଇମାନି କରି ଚାଲିଲା, ଆମକୁ ହତାଦର କଲା, ଆମକୁ ଲୋଭ ଲାଭ ଦେଖେଇ ପ୍ରତି 5 ବର୍ଷରେ ଥରେ ଭୋଟ ନେଇ ଚାଲିଲା। 25 ବର୍ଷ ପରେ ପୁଣି ତାଙ୍କ ପୁଅକୁ ଆଣି ଏଠାରେ ଠିଆ କରି ମିଠା କଥା କହି ଆମଠୁ ପୁଣି ଦୁଇଥର 10 ବର୍ଷ କାଳ ଆମେ ତାକୁ ଦୁଇ ଦୁଇଥର ଭୋଟ ଦେଇ ବିଜୟ ଲାଭ କଲୁ। ସେ ମଧ୍ୟ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ସୁକିନ୍ଦାରେ ବିକାଶ କରିବାକୁ ଭାଷଣ ନେଇ ବାପ ପୁଅ ଭଲ ଭାଷଣ ଦିଅନ୍ତି, ମିଠା କଥା କୁହନ୍ତି, ଆମମାନେ ତାଳି ମାରନ୍ତି। ଆମମାନେ ସବୁ ଗଡ଼ଜାତ ଏରିଆର ଲୋକ, ଆମେ ଭାରି ସ୍ୱାଭିମାନୀ। ଆମକୁ ଯିଏ ଡାକିବ ଘରକୁ, ଯାହା ଘରକୁ ଯାଇଥିବା, ସେଠି ଆମକୁ ସାଙ୍ଗେ ସାଙ୍ଗେ ଚେୟାର ଖଣ୍ଡିଏ ଦେବ, ବସିବାକୁ କହିବ, ଚାହା ଗିଲାସେ ପାଣି ଟିକେ ଦେବ କି ସରବତ ଟିକେ ଦେବ। ଆମେ ମନେ ମନେ ଭାବନ୍ତି ଭଲ ଲୋକଟିଏ, କାମ ପଛେ ନ କରୁ, ବ୍ୟବହାର ଭଲ। ସେଇ କଥାଟି ବଡ଼ ଘଡ଼େଇ ମର୍ମେ ମର୍ମେ ଅନୁଭବ କରିଛନ୍ତି ଯେ ସୁକିନ୍ଦା ଲୋକଙ୍କୁ କେବଳ ମିଠା କଥା ଦରକାର, ଏଠି କିଛି କାମ ଉନ୍ନତି ଦରକାର ନାହିଁ, ତାଙ୍କର ସେବାର ଆବଶ୍ୟକତା ନାହିଁ। ଯେଉଁଥିପାଇଁ ଆମମାନଙ୍କୁ ସେ 35 ବର୍ଷ କାଳ ଠକି ଆସିଛନ୍ତି ଏବଂ ତାଙ୍କର ତା ପ୍ରତିବଦଳରେ ତାଙ୍କ ପୁଞ୍ଜି ବଢ଼େଇ ଚାଲିଛନ୍ତି। ହଜାର ହଜାର କୋଟି ଟଙ୍କା ପ୍ରତି ମାସରେ ଏଠି ରୋଜଗାର କରି ବଡ଼ ବଡ଼ ହସ୍ପିଟାଲ, ଉତ୍କଳ ହସ୍ପିଟାଲରୁ ଲଗେଇ engineering college, nursing college, beer factory, ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ ଟାଉନରେ ଜାଗା, ବଡ଼ି ବାଡ଼ି, କୋଠା ସବୁ କରିଦେଇଛନ୍ତି ଏବଂ ବାହାର ଦେଶରେ ମଧ୍ୟ କରିଛନ୍ତି। ନେତୃବୃନ୍ଦ, କର୍ମୀମାନେ, ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଦଳରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି ଦଳକୁ। ଆପଣମାନେ ଦଳରେ ମିଶିବା ଦ୍ୱାରା ଆଜି ଭାରତୀୟ ଜନତା ପାର୍ଟି ଖାଲି ସୁକିନ୍ଦାରେ ମଜବୁତ ହେଲା ନାହିଁ, ଇଏ ସାରା ଭାରତବର୍ଷରେ ମଧ୍ୟ ଏକ ଶକ୍ତିଶାଳୀ ଦଳ ରୂପେ, ରାଜନୈତିକ ଦଳ ରୂପେ ଉଭା ହେଲା। ଆପଣମାନଙ୍କ ମିଶ୍ରଣ ଦ୍ୱାରା ଆମର ବିଜୟ ପଥ ଆହୁରି ସୁଗମ ହୋଇଗଲା ଯେ ଆସନ୍ତା ନିର୍ବାଚନରେ।